ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମୋର ନାନା କଥା ନାନା ବ୍ୟଥାର ଆଜି ଯେଉଁ ଏପିସୋଡ଼ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ସେଥିରେ ବର୍ତ୍ତମାନ ଯେହେତୁ ମୌସୁମୀ ଅଧିବେଶନ ଚାଲିଛି ବିଧାନସଭାର ଏବଂ ତାର ଯାହା କାର୍ଯ୍ୟାବଳୀ ସେଠି ଚାଲିଛି, ସେ ସମ୍ପର୍କରେ ସମ୍ୟକ ସୂଚନା ଦେବା ସହିତ ଅନ୍ୟ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆମେ ଯେଉଁ ବିଧାୟକମାନଙ୍କୁ ନିର୍ବାଚିତ କରି ପଠାଉଛୁ, ସେମାନେ ଅପେକ୍ଷା କରିଥାନ୍ତି ଯେ ବିଧାନସଭା ଆସିଲେ ଜନସାଧାରଣଙ୍କର ବିଭିନ୍ନ ପ୍ରସଙ୍ଗ ନେଇକରି ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ହେଉ କିମ୍ବା ଶୂନ୍ୟକାଳ ମାଧ୍ୟମରେ ହେଉ, ସେମାନେ ତାଙ୍କର ପ୍ରଶ୍ନ ପଚାରିଥାନ୍ତି। କିନ୍ତୁ ଗତ 24 ବର୍ଷର ନବୀନ ପଟ୍ଟନାୟକ ସରକାର ସମୟରେ ମଧ୍ୟ ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଚାଲିପାରୁନଥିଲା। ସେତେବେଳେ ବର୍ତ୍ତମାନର ସରକାରରେ ଥିବା ବିରୋଧୀ ବିଜେପି ଦଳ କିଛି ନା କିଛି ପ୍ରସଙ୍ଗ ନେଇକରି ହଙ୍ଗାମା ସୃଷ୍ଟି କରୁଥିଲା। ଏବେ ନିଜେ ସେମାନେ ଡବଲ ଇଞ୍ଜିନ ସରକାର ସହିତ ଶାସନ ବ୍ୟବସ୍ଥାକୁ ଆସିଛନ୍ତି, କିନ୍ତୁ ଗତ 3 ଦିନ ହେବ କିଛି ନା କିଛି କାରଣ ଦର୍ଶାଇ ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ ବିଧାନସଭା ଚଳାଇବା ପାଇଁ ବିରୋଧୀ ଦଳମାନେ ଦେଉନାହାନ୍ତି। ଗତକାଲି ସାର ପ୍ରସଙ୍ଗ ଏବଂ ଅନାସ୍ଥା ପ୍ରସଙ୍ଗ ନେଇକରି କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇକରି ଗୃହ କାର୍ଯ୍ୟ ଅଚଳ କରାଗଲା। ଆଜି ମଧ୍ୟ ଭାବୁଥିଲେ ଯେ ଲୋକ ସୁରୁଖୁରୁରେ ଗୃହ କାର୍ଯ୍ୟ ହେବ, କିନ୍ତୁ କେବଳ ଜର୍ଜ ତିର୍କୀଙ୍କର ଯେଉଁ ବିୟୋଗ ଘଟିଗଲା, ତାଙ୍କ ପାଇଁ ଶୋକ ପ୍ରସ୍ତାବ ହେଇକରି ପୁଣି ପୁନରାୟ ସେଇ ସାର ଏବଂ ପ୍ରସଙ୍ଗ ନେଇକରି ବିଧାନସଭା ଆଜି ଅଚଳ କରିଦିଆହେଲା। ପୁଣି 4ଟା ଯାଏ ବିଧାନସଭା ମୁଲତବୀ ରହିଛି, କିନ୍ତୁ 4ଟାରେ ମଧ୍ୟ ସେଇଭଳି ହଙ୍ଗାମା ହେବ ଏବଂ ବିଧାନସଭା ଚାଲିପାରିବନି। ଆସନ୍ତାକାଲି ରବିବାର, ପୁଣି ଆଶା କରାଯାଉଛି ସୋମବାର ଦିନ ବିଧାନସଭା ଯଦି ଠିକ୍ ଭାବରେ ଚାଲିବ, ତାହେଲେ କିଛି ପ୍ରସଙ୍ଗ ସେଠି ଉତ୍ଥାପିତ ହେବ। ବନ୍ଧୁଗଣ, ଗୋଟିଏ ଦିନ ବିଧାନସଭା ଚାଲିବାରେ ସରକାରଙ୍କର କୋଟି କୋଟି ଟଙ୍କା କ୍ଷୟ ହେଉଛି। ସେ ଅର୍ଥ ଯେଉଁ ଖର୍ଚ୍ଚ ହେଉଛି, ସେ ଆମରି କଷ୍ଟାର୍ଜିତ ଧନ। ଆମେମାନେ ଯେଉଁ ପଇସା ଦଉଛେ ସରକାରକୁ ଟିକସ ଆକାରରେ, ତାର ଦିହରେ ଗଣତନ୍ତ୍ରରେ ଯେଉଁ ବିଭିନ୍ନ ବ୍ୟବସ୍ଥା ରହିଛି, ସେ ସମ୍ବିଧାନ ଅନୁସାରେ ଭାରତର ଏମପି ମାନଙ୍କର ଗୃହ ହେଉ କିମ୍ବା ସଂସଦ ଗୃହ ହେଉ କିମ୍ବା ଆମର ଏମଏଲଏ ମାନଙ୍କୁ ନେଇ ଯେଉଁ ବିଧାନସଭା ଗୃହ ହେଇଛି, ସେଠାରେ ଏମିତି ଯଦି ଦଙ୍ଗା ହଙ୍ଗାମା ହେବ ଏବଂ ବିଧାନସଭା ଅଚଳ ରହିବ, ତାଦ୍ୱାରା ଜନସାଧାରଣଙ୍କର ପ୍ରଭୂତ କ୍ଷତି ହେବ। କୌଣସି ସରକାର କିମ୍ବା ସେମାନଙ୍କର ଯେଉଁ ରାଜନୈତିକ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ନିଜର ରୋଟି ସେକିବା ପାଇଁ ବିଭିନ୍ନ ପ୍ରସଙ୍ଗ ନେଇକରି ବିଭିନ୍ନ ପ୍ରକାର ଝାମେଲା କରୁଛନ୍ତି ଏବଂ ବିଧାନସଭାକୁ ଠିକ ଭାବରେ ଚଳେଇ ଦେଉନାହାନ୍ତି। ବନ୍ଧୁଗଣ, ଖାଲି ବିଧାନସଭା ନୁହେଁ ଏବଂ ଅନ୍ୟାନ୍ୟ ଅନେକ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଦଳ ଯଦି ଠିକ ଭାବରେ ତାଙ୍କର ସୁଚାରୁ ରୂପେ ପ୍ରଦର୍ଶନ ନ କରାଇବେ, ସହଯୋଗ ନ କରିବେ ସରକାରକୁ, ସରକାର ମଧ୍ୟ ହରଡ଼ ଘଣାରେ ପଡ଼ିବେ। ଅତୀତରୁ ଆଜି ପର୍ଯ୍ୟନ୍ତ ସଦାବେଳେ ବିରୋଧୀ ଦଳମାନେ, ତାଙ୍କୁ ଯଦି କୁହାଯାଉଛି, ସେମାନେ କହୁଛନ୍ତି ଆମର ତ ହେଉଛି ବିରୋଧୀ ଦଳ, ଆମେ ବିରୋଧ କରିବୁ। ସେମାନେ କେମିତି ଗୃହ ଚଳାଇବେ, କ'ଣ କରିବେ, ସେମାନଙ୍କର ଦାୟିତ୍ୱ। ସେମାନେ ତାକୁ ଠିକ ଭାବରେ ଚଳାଇବା ଉଚିତ। କିନ୍ତୁ ଗୋଟେ ଗଣ୍ଡଗୋଳ ଭିତରେ ବିଧାନସଭା ଚାଲିବା ଏବଂ ଗୋଟେ ସହାନବସ୍ତୁ ଭିତରେ ବିଧାନସଭା ଚାଲିବା ଭିତରେ ବହୁତ ଆକାଶ ଏବଂ ପାତାଳର ଫରକ ରହିଛି। ତେଣୁ ଆମେ ସମସ୍ତ ବୁଦ୍ଧିଜୀବୀଙ୍କ ତରଫରୁ, ଆମର ଉତ୍କଳମଣି ଟିଭି ତରଫରୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଏବଂ ବିରୋଧୀ ଦଳକୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ସେମାନଙ୍କ ସହିତ ଆଲୋଚନା କରି ଯେମିତି ହେଲେ ବିଧାନସଭାଟାକୁ ଚାଲୁ ରଖନ୍ତୁ ଏବଂ ଲୋକଙ୍କର ସମସ୍ୟା ଉପରେ ଅନ୍ତତଃ ଆଲୋଚନା ହେଉ। ସେ ଆଲୋଚନା ମଧ୍ୟ ହେଇପାରୁନାହିଁ। ବାକି ରହିଲା ଆଗକୁ ଆପଣମାନେ ଜାଣନ୍ତି ଆସୁଛି ଦଶହରା ପୂଜା। ଏହା ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏକ ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ଚୋରି, ଡକାୟତି ଏବଂ ରେପ୍ ଏବଂ ଛିନତାଇ ଏ ଘଟଣା ବୃଦ୍ଧି ପାଇଥାଏ। ଆମର ପୋଲିସ ପ୍ରଶାସନକୁ ନିବେଦନ ଯେ ସେମାନେ ମଧ୍ୟ ଏ ସମ୍ପର୍କରେ ଦୃଢ଼ ଦୃଷ୍ଟି ଦେଇ ବିଭିନ୍ନ ସ୍ଥାନରେ ଏଇଭଳି ଯେଉଁମାନେ ଚୋର, ଡକାୟତ ଏବଂ ଧର୍ଷଣକାରୀ ଏବଂ ଛିନତାଇ ବାଲା ଲୋକ ସବୁ ଅଛନ୍ତି, ସେମାନଙ୍କୁ ସେମାନେ ପ୍ରାୟ ଜାଣନ୍ତି। ପ୍ରତ୍ୟେକ ଥାନା ପାଖରେ ହିସାବ ରହିଛି କିଏ ଏଇସବୁ ପ୍ରକାର ଅପରାଧ କରିଥାନ୍ତି। ସେଇ ଅପରାଧକୁ ରୋକିବା ପାଇଁ ସରକାର ଦୃଢ଼ ଦୃଷ୍ଟି ଦିଅନ୍ତୁ। ତା ଛଡ଼ା ଯେଉଁ ଟ୍ରାଫିକ ବ୍ୟବସ୍ଥା, ତା ଦେହରେ ମଧ୍ୟ ପୂଜା ଭିଡ଼ ବେଳେ ଯେଉଁଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ହେଉଛି, ତା ଦେହରେ ମଧ୍ୟ ସୁଧାର ଆଣିବା ପାଇଁ ଆବଶ୍ୟକତା ରହିଛି। ଆଜି ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।